ଗତକାଲି ପ୍ରଥମ ଥର ଡିଜିଟାଲ ପ୍ଲାଟଫର୍ମରେ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରଚାର କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତିର୍ତ୍ତୋଲର ବିକାଶ କଥା ମୁଁ ଦେଖିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସେ। ବିଷ୍ଣୁ ଦାସଙ୍କ କଥା ମନେ ପକାଇଥିଲେ ନବୀନ। ତିର୍ତ୍ତୋଲ ବାଜି ଜିତିବାକୁ ଦିନରାତି ଏକ କରିଦେଇଛନ୍ତି ସବୁ ଦଳ। ବାଇକ୍ ରାଲି ସାଙ୍ଗକୁ କର୍ମୀ ସମ୍ମିଳନୀ, ପୁଣି ଡୋର ଟୁ ଡୋର କ୍ୟାମ୍ପେନ୍, vote ମାଗୁଛନ୍ତି ପ୍ରାର୍ଥୀ। ବିଜୟ ଶଙ୍କରଙ୍କ ବିଜୟ ପାଇଁ ଦମ୍ ଲଗାଇ ଦେଇଛି ବିଜେଡି। ବିଜେପି ଏବଂ କଂଗ୍ରେସ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା। ଶୁଭଙ୍କର, ବର୍ତ୍ତମାନ ଗ୍ରାଉଣ୍ଡରେ କିଭଳି ସ୍ଥିତି ଦେଖୁଛନ୍ତି, କିଭଳି ରାଜନୈତିକ ଦଳର ଯେଉଁ ପ୍ରାର୍ଥୀମାନେ ରହିଛନ୍ତି କିଭଳି ପ୍ରଚାରକୁ ଜୋରଦାର କରୁଛନ୍ତି? ଯଦିଓ ଗତକାଲି ମୁଖ୍ୟମନ୍ତ୍ରୀ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ପ୍ରଚାର କରିଛନ୍ତି, ଆମେ ଦେଖୁଥିଲୁ ଲୋକଙ୍କ ମଧ୍ୟରେ ଉତ୍ସାହ ଉତ୍କଣ୍ଠା ରହିଛି। ଅନ୍ୟ ଦଳର କଥା ଦେଖିବା, ବିଜେପି କଂଗ୍ରେସ ପକ୍ଷରୁ କିଭଳି ପ୍ରଚାରକୁ ଜୋରଦାର କରାଯାଉଛି? ଶୁଭଙ୍କର।
ହଁ ପ୍ରୀତିରଞ୍ଜନ, ଆମେ ଯଦି ଦେଖିବା ଯେ ଯେଉଁ ତିର୍ତ୍ତୋଲ ଉପନିର୍ବାଚନ ବର୍ତ୍ତମାନ ହେଉଛି ଏବଂ ସେଠାରେ ଯେଉଁ ପ୍ରଚାର ମାହୋଲ ଏକଦମ ସରଗରମ ରହିଛି ଏବଂ ପ୍ରାର୍ଥୀମାନେ ଦ୍ୱାର ଘର ଘର ବୁଲି ସେମାନଙ୍କର ଭୋଟ ଭିକ୍ଷା କରୁଛନ୍ତି ଏବଂ ନିଜ ନିଜ ସମର୍ଥନ ଯୋଗାଡ଼ରେ ଅଛନ୍ତି। ଆମେ ଆଜି ଆସି ଅଛୁ ଏଠି ରଘୁନାଥପୁର ବଜାରର ଏଠି ବିଜୁ ପଟ୍ଟନାୟକ ଛକ ଗୋଟେ ଚାହା ଦୋକାନରେ ଆମେ ଅଛୁ, ରତ୍ନାକର ବାବୁଙ୍କ ଚାହା ଦୋକାନ ଇଏ, ଏବଂ ଏଠି ବହୁତ ଲୋକ ଏଠି ଚାହା ପିଇବା ପାଇଁ ଅପେକ୍ଷା କରିଛନ୍ତି। ଆମେ ସେମାନଙ୍କର ପ୍ରତିକ୍ରିୟା ନେବା ଏବଂ କିଭଳି ଭାବରେ ଏ ଯେଉଁ ମାହୋଲ ରହିଛି, ଯେଉଁ ନିର୍ବାଚନ ମାହୋଲ କିଭଳି ଭାବରେ ରହିଛି ଏବଂ କ'ଣ ରହିଛି ଏଠାର ସ୍ଥିତି, କିଭଳି ଭାବରେ ପ୍ରାର୍ଥୀମାନେ ଆସୁଛନ୍ତି, କ'ଣ କହିବେ ଆଜ୍ଞା?
ବର୍ତ୍ତମାନ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି ତିର୍ତ୍ତୋଲରେ, 2009ରୁ ଯେତେବେଳେ ତିର୍ତ୍ତୋଲ ନୂଆ କରି ନୂଆ ନିର୍ବାଚନ ମଣ୍ଡଳୀ ହେଲା, ସେବେଠାରୁ ଏଟା ଅଣ କଂଗ୍ରେସ ଅଣ ବିଜେପି ଦଳ ଭାବେ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନବୀନଙ୍କ ସ୍ୱଚ୍ଛ ଶାସନରେ ଅଭିପ୍ରତ ହୋଇ ସମସ୍ତେ ନବୀନ ପଟ୍ଟନାୟକଙ୍କୁ ଶାସନ ଗାଦିରେ ବସାଇ ଆସିଛନ୍ତି। ତେଣୁ ଏ ବେଲ୍ଟଟା ହେଉଛି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ କୁହନ୍ତୁ ବା ବିଭିନ୍ନ ବ୍ଲକ, ରଘୁନାଥପୁର ବ୍ଲକ କୁହନ୍ତୁ, ଏ ହେଉଛି ବିଜୁ ପଟ୍ଟନାୟକଙ୍କର ସମସ୍ତ ଦାୟାଦ, ବିଜୁ ପରିବାରର ସମସ୍ତ ସଦସ୍ୟ, ନବୀନଙ୍କ ସ୍ୱଚ୍ଛ ନିର୍ମଳ ଶାସନରେ ସମସ୍ତେ ଅନୁପ୍ରାଣିତ। ତେଣୁ ନିଶ୍ଚିତ ଭାବରେ ବିଷ୍ଣୁ ଦାସଙ୍କର ମୃତ୍ୟୁ ପରେ ବିଷ୍ଣୁ ଦାସ ଯେତେବେଳେ ମାନ୍ୟବର ବିଧାୟକ ଭାବେ ନିଯୁକ୍ତି ହୋଇଥିଲେ, ସେ 42,000 43,000 ଭୋଟରେ ଜୟଯୁକ୍ତ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ଏଇଟା 50,000ରୁ ଉର୍ଦ୍ଧ୍ୱ ଭୋଟରେ ମଧ୍ୟ ସିଏ ତାଙ୍କ ପୁଅ ବା ବିଜୟ ଶଙ୍କର ଦାସ।
ଆମ ସହିତ ଆଉ କିଛି ଲୋକ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। କ'ଣ କହିବେ, କିଭଳି ଭାବରେ ମାହୋଲ ରହିଛି ବର୍ତ୍ତମାନ?
ଭାଇ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ତିନିଟା କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି, ବିଜେଡ଼ି, ବିଜେପି, କଂଗ୍ରେସ। ଆଉ ବିଷ୍ଣୁବାବୁଙ୍କ ଦେହାନ୍ତ ପରେ ଆମେ ଅନୁଭବ କରୁଛୁ ନବୀନ ବାବୁଙ୍କର ଯେଉଁ ଶାସନ, ଯେଉଁ ସ୍ୱଚ୍ଛ ଶାସନ କାର୍ଯ୍ୟକଳାପ, ଆଉ ବିଜୟ ଶଙ୍କର ନିଶ୍ଚିନ୍ତ 50-60 ହଜାରରୁ ଉର୍ଦ୍ଧ୍ୱ ଭୋଟରେ ନିର୍ବାଚିତ ହେବେ।
ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଆମେ କଥା ହେବା। କ'ଣ କିଭଳି ଭାବରେ ରହିଛି ଏଠି ନିର୍ବାଚନ ମାହୋଲ?
ଆମର ବର୍ତ୍ତମାନ ରଘୁନାଥପୁର ବ୍ଲକର ଯେଉଁ 19ଟା ପଞ୍ଚାୟତ ଅଛି, 19 ପଞ୍ଚାୟତରେ ଆମେ ଆଶା କରୁଛୁ ବିଜୟ ଶଙ୍କର ଦାସ ଶଙ୍ଖ ଚିହ୍ନରେ ପ୍ରାୟ 20-25 ହଜାର ଭୋଟ ଲିଡ୍ କରିବେ। ବର୍ତ୍ତମାନ ସୁଦ୍ଧା ଆମର ଆକଳନ ଯେତିକି କରାଯାଉଛି, ମାନେ ବିଜୟ ଶଙ୍କର ଦାସ ଆମର 20,000 ଭୋଟରୁ କି 25,000 ଭୋଟରୁ ଅଧିକ ଲିଡ୍ କରିବେ।
ଆମ ସହିତ ଆଉ ଜଣେ ଭାଇ ଅଛନ୍ତି ଏବଂ ଆମେ ତାଙ୍କ ସହିତ ମଧ୍ୟ କଥା ହେବା। ତେଣୁ କିଭଳି ଭାବରେ ଏ ଯେଉଁ ରହିଛି ନିର୍ବାଚନ ମାହୋଲ, କିଭଳି ଭାବରେ ଲୋକମାନେ ଚାହୁଁଛନ୍ତି, କେଉଁ ପ୍ରାର୍ଥୀକି ଲୋକମାନେ ଚାହୁଁଛନ୍ତି, କିଭଳି?
ଦେଖନ୍ତୁ ଆଜ୍ଞା, ବିଜେଡ଼ି ଠାରୁ ବିଜେପିର କ୍ୟାଣ୍ଡିଡେଟ୍ ମାନେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଅଛନ୍ତି। ଏଠି ନିଶ୍ଚିନ୍ତ ବିଜେପି ମାନେ ଏଠି ଜୟଯୁକ୍ତ କରିବ, ବହୁତ ବ୍ୟବଧାନରେ ଜୟଯୁକ୍ତ କରିବ ଏଠି ଆଜ୍ଞା। ନିଶ୍ଚିନ୍ତ।
ପ୍ରଚାର ରହିଛି, କେଉଁ ପ୍ରାର୍ଥୀମାନେ?
ପ୍ରଚାର ଭଲ ପ୍ରଚାର ଅଛି। ମୋର କେନ୍ଦ୍ରମନ୍ତ୍ରୀମାନେ ଆସିବା ପ୍ରୋଗ୍ରାମ ଆଜି ଅଛି, କାଲି ଧର୍ମେନ୍ଦ୍ର ପ୍ରଧାନ ଆସିବେ ଏଠି। ବହୁତ ପରିମାଣରେ ବିଜେପି ଜିତିବ ଏଠି।
ଆମ ସହିତ ଆଉ କିଛି ଲୋକ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। କିଭଳି ଭାବରେ ଏଠି ପ୍ରଚାର ମହଲ ରହିଛି ଏବଂ କ'ଣ କେଉଁ ଭଳିଆ ପ୍ରାର୍ଥୀକି ଆପଣ ଭୋଟ ଦେବେ ବୋଲି ଭାବୁଛନ୍ତି?
ପ୍ରଚାର ତ ଠିକ୍ ଭାବରେ ଚାଲିଛି। ଆଉ ଏଠି ନବୀନ ବାବୁଙ୍କର ଭାବମୂର୍ତ୍ତି, ନବୀନ ବାବୁଙ୍କ ଉପରେ ସମସ୍ତଙ୍କ ଭରସା। ନବୀନ ବାବୁ ଯାହାକୁ ଠିଆ କରେ ସେ ଜିତିବ। ଆଉ
କ'ଣ କହିବେ ଆଜ୍ଞା, କିଭଳି ଭାବରେ ପ୍ରଚାର ଚାଲିଛି?
ପ୍ରଚାର ଠିକ୍ ଠାକ୍ ଚାଲିଛି, ଶଙ୍ଖ ଆସିବ।
କେଉଁ ଭଳିଆ ପ୍ରାର୍ଥୀକି ଆପଣ ଭୋଟ ଦେବେ?
ଶଙ୍ଖକୁ।
ନିଶ୍ଚିତ ଆମ ସାଙ୍ଗରେ ଯିଏ ଯେଉଁ ଚାହା ଯେଉଁ ବ୍ୟବସାୟୀ ଏଠି ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ କଥା ହେବା ଏବଂ କିଭଳି ଭାବରେ ଏଠି ଯେଉଁ ରହିଛି ମାହୋଲ ଦୋକାନ, ଆପଣ ସବୁଦିନ ସକାଳେ ଏଠି ଆସି ଚାହା ଦୋକାନ ଖୋଲୁଛନ୍ତି, ଲୋକମାନେ ଏଠି ଆସୁଛନ୍ତି, ବିଭିନ୍ନ ଆଲୋଚନା କରୁଥିବେ, ତେଣୁ କିଭଳି ଭାବରେ ରହିଛି ଲୋକମାନଙ୍କ ମତ?
ଲୋକମାନଙ୍କ ମତ ବହୁତ ଭଲ ଅଛି ଆଉ ଏ ନିର୍ବାଚନ ମଣ୍ଡଳୀ ବହୁତ ଚାଲିଛି ଠିକ୍ଠାକ୍। ଆଉ ଯିଏ ସବୁବେଳ ପାଇଁ ଆମ ସାଥିରେ ଅଛି, ତାକୁ ହିଁ ଆମେ ସପୋର୍ଟ କରୁଛୁ, ତାକୁ ହିଁ ଆମେ ଜିତେଇବୁ, ତା ପାଇଁ ଆମେ ଆଗରେ ଆଗେଇ ଅଛୁ।
ନିଶ୍ଚିତ ଆମେ ଯଦି ଦେଖିବା ଯେ ଲୋକମାନଙ୍କର ଯେଉଁ ମତ ରହିଛି ଯେ ବିଭିନ୍ନ ପ୍ରକାର ଲୋକ ଏଠି ଆସୁଛନ୍ତି ଏବଂ ବିଭିନ୍ନ ପ୍ରକାର ମତ ନେଉଛନ୍ତି। ଏବଂ କ'ଣ କହିବେ ମଉସା, କିଭଳି ଭାବରେ
ମୁଁ ଦେଖୁଛି ଯାହା ଗାଁ ଗାଁରେ ବୁଲି ମୁଁ ଦେଖୁଛି, କିନ୍ତୁ ବିଜେଡ଼ିର କ୍ୟାଣ୍ଡିଡେଟ୍ ଯୋଗ୍ୟ ନାହିଁ, କୋଳି ଖାଇ କୋଳି କ'ଣ ମଞ୍ଜି ପୋତିଛି? ତେଣୁ ସେଥିପାଇଁ ଆମେ ଇଚ୍ଛା କରୁଛୁ ସରକାର ବଦଳୁ, ଓଡ଼ିଶାରେ ବିଜେପି ସରକାର ପାଉ ଏଥରିକ।
ନିଶ୍ଚିତ ଆମେ ଯଦି ଦେଖିବା, ଲୋକମାନଙ୍କର ବିଭିନ୍ନ ପ୍ରକାର ମତ ରହିଛି ଏବଂ ଲୋକମାନେ ଚାହୁଁଛନ୍ତି ଯେ ସେ ତାଙ୍କର ଯିଏ ପ୍ରାର୍ଥୀ ଅଛନ୍ତି, ଯେଉଁମାନଙ୍କ ଭଲ ପ୍ରାର୍ଥୀ, ସେଇମାନଙ୍କୁ ଦେଖି ସେମାନେ ଭୋଟ ଦେବେ। କ'ଣ କହିବେ ଆଜ୍ଞା, କିଭଳି ଭାବରେ ଭୋଟ ଚାଲିଛି?
ଆଜ୍ଞା, ଇଏ ରଘୁନାଥପୁର ବ୍ଲକ ଆଜ୍ଞା, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଇଏ ଗୋଟିଏ ଅଙ୍ଗ। କ'ଣ ଅବସ୍ଥାରେ ଅଛି ଆପଣମାନେ ବି ଜାଣିସାରିବେଣି। ମୁଁ ଜଣେ କଂଗ୍ରେସ କର୍ମୀ, ଭୋଟର ପ୍ରେମୀ, ଅଥଚ ଏଇ ଯେଉଁ ପରିସ୍ଥିତି ଭିତରେ ଏଠି କେମିତି ଭୋଟ ସଂଗ୍ରହ କରାଯିବ, ଏଇଟା ଗୋଟେ କଳ୍ପନାର ବିଷୟ। ଶେଷରେ ଆମେ ଅନୁଭବ କରିସାରିଲୁଣି ଯେ ପରିସ୍ଥିତି କ୍ରମେ ଲୋକ ମଣିଷ ଗୋଟିଏ ଖର୍ଦି ବିକ୍ରି ହେବାରେ ଲାଗିଛି। ଏଭଳି ପରିସ୍ଥିତିରେ ଲୋକମାନେ ଯାହା ବିଚାର କରିବେ, ମା ମାଉସୀମାନଙ୍କ ପାଖରେ ନିବେଦନ, ଭାଇ ଭଉଣୀମାନଙ୍କ ପାଖରେ ନିବେଦନ, ଆଜି ଏଇ ଯେଉଁ ସରକାରକୁ ଯଦି ଉଚିତ ଶିକ୍ଷା ଦିଆ ନଯାଏ, ତାହେଲେ ଆଗାମୀ ଦିନରେ ଆମର ପରିସ୍ଥିତି ଯାହା ଥିଲା ସେଇଆ ହିଁ ରହିବ। ଏତିକି କହି ମୁଁ ବିଦାୟ ନେଉଛି।
ନିଶ୍ଚିତ ଭାବରେ ଆମେ ଯଦି ଦେଖିବା ଯେ ଯେଉଁ ଲୋକମାନଙ୍କର ବିଭିନ୍ନ ପ୍ରକାର ମତ ରହିଛି ଏବଂ ସେମାନେ ଚାହୁଁଛନ୍ତି ଯେ ଭଲ କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି, ଯିଏ ଭଲ ପ୍ରାର୍ଥୀ ଅଛନ୍ତି, ଯେଉଁମାନେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଉନ୍ନତି କାମ କରିବେ ଏବଂ ଡେଭଲପମେଣ୍ଟ କାମ କରିବେ ଏବଂ ସେଇଭଳିଆ ପ୍ରାର୍ଥୀକି ସେମାନେ ଭୋଟ ଦେବେ ଏବଂ ଭଲ ପ୍ରାର୍ଥୀ ଦେଖି ସେମାନେ ଭୋଟ ଦେବେ ବୋଲି ଯାହା ମତ ରଖୁଛନ୍ତି ଏଇ ଲୋକମାନେ। ତେଣୁ ଏଇ ଯେଉଁ ଖଟି
ବିଲକୁଲ, ଲୋକଙ୍କର ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଛି। ଆମେ ସିଧାସଳଖ ଚିତ୍ର ଦେଖୁଥିଲୁ ଶୁଭଙ୍କର। ଏବଂ ତିର୍ତ୍ତୋଲରେ ମଧ୍ୟ ଉପନିର୍ବାଚନକୁ ନେଇ ତାତି ବଢ଼ୁଛି। ତିନି ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ, ବିଜେଡି, ବିଜେପି ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି ଏବଂ ଲୋକଙ୍କ ମଧ୍ୟରେ ଉପନିର୍ବାଚନକୁ ନେଇ ଉତ୍ସାହ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଶୁଭଙ୍କର ଜେନା ଆପଣଙ୍କର ତମାମ ସୂଚନା ପାଇଁ।